ରାଜ୍ୟ ସରକାରଙ୍କ ପକ୍ଷରୁ ମା ଏବଂ ନବଜାତ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ କେତେକ କ୍ଷେତ୍ରରେ ଏହି ଯୋଜନା କେବଳ ଯୋଜନାରେ ହିଁ ସୀମିତ ରହିଯାଇଛି। ଏହିପରି ଏକ ଘଟଣା ଆଜି ଦେଖିବାକୁ ମିଳିଛି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରିଗୁଡ଼ା ଗ୍ରାମର 1 କିଲୋମିଟର ଦୂର ଗୁଣ୍ଠାଗୁଡ଼ା ଗ୍ରାମ ପାଖରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୁଣ୍ଠାଗୁଡ଼ା ଗ୍ରାମ ପାଖରେ ଥିବା ପଡ଼ିଆଠାରେ ପଡ଼ି ରହିଛି ନବଜାତ ଶିଶୁର ମୃତଦେହ। ଶିଶୁଟିକୁ କିଏ ଏବଂ କେଉଁ ପରିସ୍ଥିତିରେ ଏଠାରେ ଫିଙ୍ଗିଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ମୃତ ଶିଶୁକୁ କେହି ସେଠାରେ ଫିଙ୍ଗି ଦେଇ ତାହା ଉପରେ ଜରି ବସ୍ତା ପକାଇ ଦେଇଥିବାର ଦେଖିବାକୁ ମିଳିଛି। ସକାଳେ ସକାଳେ ଗୁଣ୍ଠାଗୁଡ଼ା ଗ୍ରାମବାସୀମାନେ ଦେଖିଲେ ଯେ ଗ୍ରାମ ପାଖରେ ଥିବା ଜମିରେ ଗୋଟିଏ ନବଜାତ ଶିଶୁର ମୃତଦେହ ପଡ଼ିଥିବାର ଦେଖି ବୈପାରିଗୁଡ଼ା ପୋଲିସକୁ ସୂଚନା ଦେଇଥିବାରୁ ଶୁଣିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଏହି ସ୍ଥାନ ଆଖପାଖ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଫଳରେ ଏ ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଯୋଗାଯୋଗ କରିବାରୁ ସେ କହିଥିଲେ, ବୈପାରିଗୁଡ଼ା ମେଡିକାଲରେ 5ରୁ 6 ଦିନ ହେବ କୌଣସି ଗର୍ଭବତୀ ମହିଳା ଆସିନାହାନ୍ତି ବୋଲି ପ୍ରକାଶ କରିଥିଲେ। ତେବେ ଘଟଣା ବିଷୟରେ ଅଧିକ ତଦନ୍ତ କରି ସୂଚନା ଦେବି ବୋଲି କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ। ବୈପାରିଗୁଡ଼ା ଥାନା ପକ୍ଷରୁ କୁହାଯାଇଛି ଯେ କେମିତି ଏହି ସ୍ଥାନରେ କିଏ ଏହି ନବଜାତ ଶିଶୁକୁ ଫିଙ୍ଗିଛି, ତାହାର ତଦନ୍ତ ଚାଲିଥିବା ବେଳେ ବୈପାରିଗୁଡ଼ା ଥାନା ଆଇଆଇସି ରଘୁନାଥ ମାଝୀ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।